ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପରିଚୟ।
ମୁଁ କଳ୍ପତରୁ ମଲ୍ଲିକ, ପଟ୍ଟାମୁଣ୍ଡେଇ SC/ST ସଂଗଠନ ସଭାପତି।
ତେଣୁ ଆଜି
ଆଜି ଏ ଯେଉଁ ବିଶାଳ ସମାବେଶ ହୋଇଛି, ଏହାର କାରଣ ହେଉଛି ଯେ 2009ରୁ ଯେତେବେଳେ ଡିଲିମିଟେସନ୍ କମିଟି ଦ୍ୱାରା ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀକୁ ଉଚ୍ଛେଦ କରାଗଲା, ସେତେବେଳେ ପଟ୍ଟାମୁଣ୍ଡେଇ ମାନେ ଏଠି ପଟ୍ଟାମୁଣ୍ଡେଇ ନେତୃତ୍ୱ ଛେଉଣ୍ଡ ହୋଇଯାଇଛି ପଡ଼ିଛି, ଯାହାଫଳରେ ଆମର ଯାହା କିଛି ଡେଭଲପମେଣ୍ଟ ପଟ୍ଟାମୁଣ୍ଡେଇରେ ହେବା କଥା ସେଇଟା ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ, ଆମର ଦାବି, ଏଇ ଆଜିର ସମାବେଶର ଦାବି ହେଉଛି, ଏ ପଟ୍ଟାମୁଣ୍ଡେଇ ମାଟିରୁ ଯଦି ପ୍ରାର୍ଥିତ୍ୱ ଦିଆଗଲେ ଆମର ପଟ୍ଟାମୁଣ୍ଡେଇର ନିଶ୍ଚିନ୍ତ ଭାବେ ସର୍ବାଙ୍ଗୀନ ଉନ୍ନତି ହେବ, ଏଥିରେ ଦ୍ୱିମତ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାର ଦଳର ସୁପ୍ରିମୋକୁ ଜଣାଇ ଦେଉଛି ଯେ କି ଆମେ ପଟ୍ଟାମୁଣ୍ଡେଇ ମାଟିରୁ ପ୍ରାର୍ଥିତ୍ୱ କଲେ ଆମେ ନିଶ୍ଚିନ୍ତ ଭାବେ ଆମେ ଖୁସି ହେବୁ ଏବଂ ଆମର ଡେଭଲପମେଣ୍ଟ କାମରେ ସହାୟକ ହେବ। ଏଠି ଆମେ ସେ କଥା ନୁହେଁ, ସଂରକ୍ଷିତ ନ ହୋଇଥିଲେ ମଧ୍ୟ ଅତୀତରେ ଏଇଟା ସଂରକ୍ଷିତ ଥିଲା। ତେଣୁ ଆମେ ଏଠି ମାନେ ସଂରକ୍ଷିତ, ଏଠି ଦଳିତ ବହୁଳ, SC/ST ବହୁଳ ଲୋକ ଅଛନ୍ତି ଏବଂ ଯେଉଁ ଏଠି ଯେଉଁ ଉଚ୍ଛେଦ କଲା ପରେ ଏଠି ସଠିକ୍ ଢଙ୍ଗରେ ସରକାରଙ୍କ ଦଳ ଏକୁ ଏଠି ପାତର ଅନ୍ତର ମନୋଭାବ ପୋଷଣ କରି ଏଠି କୌଣସି ସୁବିଧା ସୁଯୋଗର ସୁବିଧା ପାଇନାହାନ୍ତି ଦଳିତମାନେ। ତେଣୁକରି ଦଳିତମାନଙ୍କ ତରଫରୁ ଏଇଟା ହେଉଛି ଦାବି ଯେ ଏଇ ମାଟିରୁ, ପଟ୍ଟାମୁଣ୍ଡେଇ ମାଟିରୁ ଯଦି ପ୍ରାର୍ଥିତ୍ୱ କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଆମର ଡେଭଲପମେଣ୍ଟ କାର୍ଯ୍ୟରେ ସହାୟତା ହେବ ଏବଂ ଉନ୍ନତି ମାନେ ଇଏ ହେବ।